ସାରା ରାଜ୍ୟରେ ତାତି ପୂରା କଲବଲ କଲାଣି ରାଜ୍ୟବାସୀଙ୍କୁ। ତାତିକୁ ନେଇ ଆଇଏମଡି ଡିଜି ଦେଇଛନ୍ତି ବଡ଼ ସୂଚନା। ସାରା ରାଜ୍ୟରେ କଲବଲ କରୁଛି ତାତି। ଟାଣ ଖରାକୁ ଝାଞ୍ଜି ପବନ, ଅସ୍ତବ୍ୟସ୍ତ ପୂରା ଜନଜୀବନ। ସାରା ରାଜ୍ୟରେ ଅଗ୍ନିବର୍ଷା। ଡହଡହ ଖରା ସହ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ଏମିତି ହେଉଛି ଯେ ସକାଳ 9ଟା ପରଠାରୁ ବାହାରିବା ମୁସ୍କିଲ। ଆଉ ଏହା ଭିତରେ ଏକ ବଡ଼ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସୂଚନା ଅନୁସାରେ ରାଜ୍ୟରେ ଆହୁରି 4ରୁ 5 ଦିନ ପ୍ରଚଣ୍ଡ ତାତି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 1ରୁ 2 ଡିଗ୍ରୀ ବଢ଼ିପାରେ। ମାତ୍ର ଦକ୍ଷିଣ ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ସମ୍ଭାବନା ନାହିଁ। ଆଉ ଏହି ସମୟରେ ଘଡ଼ଘଡ଼ି ସହ ଯେଉଁ ବର୍ଷା ହୋଇଥାଏ ତା କମ୍ ରହିଛି। ଦକ୍ଷିଣ ଉପକୂଳରେ ଆଗାମୀ 5 ଦିନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମଲହରୀ ପାଇଁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତା 29 ତାରିଖ ଯାଏ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶିଶୁ, ବୟସ୍କ, ରୋଗୀ ଓ ସିଧାସଳଖ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲେ ଅଂଶୁଘାତ ହେବା ସମ୍ଭାବନା ରହିଛି। ତେଣୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।